ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ମିନି ବ୍ଲଗ୍କୁ ସ୍ୱାଗତ। ତ ସବୁଦିନ ପରି ଆଜି ବି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ରୁମ୍। କାଲି ହେଉଥିଲା ଗୁରୁବାର, ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଯେହେତୁ ଆଜି ଛାଡ ଖାଇ, ଗୁରୁବାର ମନେ ନଥିଲା, ଗୁରୁବାର ପ୍ରାୟ କେହି ଖାଇନଥିଲେ। ଆଜି ଶୁକ୍ରବାର, ଆଜି ଛାଡ ଖାଇ। ତ ଆଜି ଯେଉଁ ମାଛ ମାର୍କେଟ, ମାଛ ମାର୍କେଟ ନୁହଁ ତ, ଆଗେ ମେସ୍ରେ ଚିକେନ୍ ଦେଇ ସାରିଲା ପରେ ନନଭେଜ୍ ମାର୍କେଟ ଯିବୁ। ନନଭେଜ୍ ମାର୍କେଟରେ ଆପଣମାନେ ଦେଖିବେ, ମାଛଠୁ ଆରମ୍ଭ କରି ଚିକେନ୍ ପର୍ଯ୍ୟନ୍ତ ସେଠି ଅଛି। ମାର୍କେଟରେ ଆଜି ଦେଖିବା କ'ଣ କିଣିବା, ଟିକେ ଛାଡ଼ ଖାଇଟା ଟିକେ ବନେଇବା। ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ମନେ ପଡ଼ିଲା କି ଆମ ଛୁଆଙ୍କର ମେଡ଼ିସିନ ଯିବ ଦୁଇଟା। ଜଣଙ୍କର ମୁଣ୍ଡ ପେନ୍ ହେଉଛି, ଜଣଙ୍କର ବଡି ପେନ୍ ହେଉଛି। ମେଡ଼ିସିନ ଦେଇଛନ୍ତି, ତ ଏଠୁ ନେଇକି ଯିବା। ବର୍ତ୍ତମାନ ଟମାଟୋ କିଣା ସରିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଚିକେନ୍ ସେଣ୍ଟରରେ। ଚିକେନ୍ ଦୋକାନରେ ଦେଖା ପଚାରିବା ଚିକେନ୍ ହେଇସାରିଲାଣି ନା ନାହିଁ, କଟା ସରିଲା। ରାଜୁ, ରାଜୁ ଆଣ୍ଟି, କଟିଂ हो गया? ବର୍ତ୍ତମାନ ଚିକେନ୍ କଟା ହେଉଛି। ଚିକେନ୍ କଟା ହେଇସାରିଲେ ଯିବ। ଗୋଟିଏ ହିଁ ରେଡ଼ି ହେଇଛି, ଆଉ ତିନିଟା ରେଡ଼ି ହେବ। ମଣ୍ଟୁ ଭାଇ ଆମ ଚିକେନ୍ ଦୋକାନୀ ହେଲ୍ପ କରୁଛନ୍ତି। ତାଙ୍କର ଜାଲି ଖସି ପଡ଼ିଛି, ସେ ଯାଇ ଲଗେଇ ଦେଉଛନ୍ତି। ଓହ,
ଫାଷ୍ଟ कितना कितना?
କଟାକଟି ସରିଲା, ବର୍ତ୍ତମାନ ବନ୍ଧା ହେଇଗଲା ଗାଡ଼ିରେ। ତ ବର୍ତ୍ତମାନ ଯିବା। କାଲି ଏଠି ବାଜୁଥିଲା ଡିଜେ। ବର୍ତ୍ତମାନ ଏଇଠି କ୍ରସ୍ କରି 5 ମିନିଟ୍ ଲାଗିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ କମ୍ପାନୀରେ। ଏଠି ଚିକେନଟା ଦେଇକି ପୁଣି ଆଉ ଗୋଟେ କମ୍ପାନୀ ଯିବା। ବର୍ତ୍ତମାନ ଏପଟ ଦିଆ ସରିଲା, ବର୍ତ୍ତମାନ ଆଉ ଗୋଟେ ପ୍ଲାଣ୍ଟକୁ ଯିବା। ବର୍ତ୍ତମାନ ପହଞ୍ଚିଯାଇଛୁ ଆଉ ଗୋଟେ କମ୍ପାନୀ ଆସିକି। ଏଠୁ ଦେଇ ସାରିଲା ପରେ ଯିବୁ। ଚିକେନଟା ଖୋଲି ନେଇଯା।
ମୁଁ କେମିତି ଖୋଲିବି ଗୋଟା?
ଚାର୍ଜର। ମେଡ଼ିସିନ ଛୁଆଙ୍କର। ତ ବର୍ତ୍ତମାନ ସବୁ କମ୍ପାନୀ ଦିଆ ସରିଲା ଚିକେନ। ବର୍ତ୍ତମାନ ମାର୍କେଟ ଯିବା, ନନଭେଜ ମାର୍କେଟ। ଆମେ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ। ମାରି 500। ତେଲ ପକେଇଦେଲୁ, ବର୍ତ୍ତମାନ ପଇସା ନାହିଁ ପାଖରେ। ତାକୁ କହିଲେ ଗାଡ଼ି ଏଠି ରଖିଦେଇ ଯାଉଛୁ, ମାର୍କେଟରୁ ଆସିଲା ପରେ ପଇସା ଦେବୁ, ଗାଡ଼ି ନେଇକି ଯିବୁ। କ'ଣ କହିବୁ? ଗାଡ଼ି ହ୍ୟାଣ୍ଡେଲ ଲକ୍ କରିଦେଇ ଯାଉଛୁ, ଗାଡ଼ି ଏଠି ରହିଲା। ଭୋକ କଲାଣି, ଆଗେ ଖାଇ ନେବା। भैया, मेरे को दो इडली एक वड़ा दीजिए।
वड़ा नहीं।
वड़ा नहीं है तो इडली दे दीजिए, इडली और कोरा।
तो
बोंडा नहीं है, ओनली इडली कोरा।
हाँ, वो वाला कोरा।
ମହାନ୍ତି ବାବୁ, ତମେ ଖାଇବନି? ସେ ଖାଇଦେଇ ଆସିଛନ୍ତି ମେସ୍ରୁ, ମୁଁ ଖାଇନି ଏତେ, ମୁଁ ଖାଇବି ବର୍ତ୍ତମାନ। ତ ବର୍ତ୍ତମାନ ଆମ ଟିଫିନ୍ ଆସି ପହଞ୍ଚିଯାଇଛି, ଟେଷ୍ଟ କରି ଦେଖିବା ଇଡଲି ଆଉ କୋରା। थोड़ा सा चटनी दीजिए, बस बस। ମହାନ୍ତି ବାବୁ ବସି ଚା ପିଇଲେଣି। ତାଙ୍କର ଚା ନହେଲେ ହେବନି। ଡେଲି ସକାଳୁ ଗୋଟେ ଚା, ସନ୍ଧ୍ୟାବେଳେ ଗୋଟେ ଚା। ତ ଆମେ ଖାଇବା, ଭୋକ କଲାଣି ଜୋରେ, ଆଉ ଗପିଲେ କିଛି ଲାଭ ନାହିଁ। ଏଇଟା ଏଇ ଯେଉଁ କରିଟା କରିଛି, ପୁରା ଓଡ଼ିଶା ଟେଷ୍ଟ। ଆଳୁ, ମଟର, ପିଆଜ ପକେଇ ଗୋଟେ କରିଟା କରିଛି। ମଟର ଗୋଟା ଗୋଟା ପଡ଼ିଛି। ଖିଆ ପିଆ ସରିଲା, ଏବେ ବର୍ତ୍ତମାନ ଯିବା। ସେ ବର୍ତ୍ତମାନ ନନଭେଜ୍ ମାର୍କେଟରେ ଏବେ ଏଣ୍ଟର କରିବୁ। ହାଟଟା ଏପଟଟା ହାଟ, ସେ ଭିତର ପଟୁ ଗଲେ ନନଭେଜ୍ ମାର୍କେଟ।
ଆଜି ମାର୍କେଟ ହିଁ ବନ୍ଦ, ନନଭେଜ୍ ମାର୍କେଟ ହିଁ ବନ୍ଦ। ଏଠି ଫ୍ରାଇଡେକୁ କେହି ଖାଆନ୍ତିନି ଆଇଁଷ। ଏଠି ଫ୍ରାଇଡେ ସଟରଡେକୁ କେହି ଖାଆନ୍ତିନି। ଗୋଟେ ମାଛ ଅଛି ଯେ କି ଗଡ଼ିଶା ମାଛ, ଏଟା କି ମାଛ? ଶାଳ ଛୁଆ। ଆମର ସେପଟେ ଏଗୁଡ଼ା ମାଗଣା, ମାନେ ଫ୍ରି। ଏଠି ହେଲେ ତା କିଲୋ 600 ଟଙ୍କା। ଆଜି ମାର୍କେଟ ହିଁ ବନ୍ଦ। ନା କାମ କରିବା, ଲାଷ୍ଟ ଶୁଖୁଆ ନେଇ ପଳେଇବା। ମାର୍କେଟ ଆସି ଦେଖିଲା ବେଳକୁ ମାର୍କେଟ ମାନେ ନନଭେଜ ମାର୍କେଟ ହିଁ ବନ୍ଦ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଶନିବାର ଏଠି ଆନ୍ଧ୍ରରେ ପ୍ରାୟ କେହି ଖାଆନ୍ତିନି ଆଇଁଷ। ଭେଙ୍କଟେଶ୍ୱର ଠାକୁରଙ୍କୁ ବହୁତ ମାନନ୍ତି। ତ କିଛି ନାହିଁ ମାର୍କେଟରେ, ଏଇ ଶୁଖୁଆ ନେଇକି ପଳେଇବା, ଛାଡ଼କରେ ଶୁଖୁଆ ଖାଇବା। ଶୁଖୁଆ କିଣିଲୁ, ଚାଲିଲୁ ରୁମ୍। ଆଇଲା ଧଣିଆ ପତ୍ର। ଧଣିଆ ପତ୍ର କେତେ ଟଙ୍କା ନେଲା? 15 ଟଙ୍କା।
ସବୁ ରେଟ୍, ଆଉ କ'ଣ କରିବା?
ସବୁ ରେଟ୍। ଜାମ୍ ଲାଗିଗଲା, ଜାମ୍ ଜାମ୍ ଜାମ୍। ଅଁଳା ଅଁଳା। ମାର୍କେଟରୁ ବର୍ତ୍ତମାନ ଆସିଲି, ପେଟ୍ରୋଲ ପଇସା ଯେଉଁ ବାକି ଥିଲା ତାର 500 ଟଙ୍କା ଦେଇକି ବର୍ତ୍ତମାନ ଯାଉଛି ରୁମକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ହ୍ୟାଣ୍ଡେଲ ଲକ୍ କରି ଏଟା। ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚି ଯାଇଛୁ। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ରହିଲି, ଜୟ ଜଗନ୍ନାଥ।